ଆଗକୁ ଆସୁଛି ଖ୍ରୀସମାସ୍। ଖ୍ରୀଷ୍ଟ ବିଶ୍ୱାସୀଙ୍କ ପାଇଁ ବଡ଼ଦିନ ବଡ଼ ପର୍ବ ହୋଇଥିବା ବେଳେ ପର୍ବ ପାଳନ ପାଇଁ ଗାଁଠାରୁ ସହର ସବୁଠି ଚଳଚଞ୍ଚଳ। ସହରରେ ଲୋକେ ସପିଂ ମଲକୁ ଯାଇ ନୂତନ ପୋଷାକ ଓ ଘର ଉପକରଣ କିଣୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଗ୍ରାମାଞ୍ଚଳରେ ଲୋକେ ଏବେ ବି ବଜାରଘାଟ ପାଇଁ ସାପ୍ତାହିକ ହାଟ ଉପରେ ନିର୍ଭର କରୁଛନ୍ତି। ଗଜପତି ଜିଲ୍ଲାର ବିରିକୋଟ ସାପ୍ତାହିକ ହାଟରେ ଆଜି ବଡ଼ଦିନ ପାଇଁ ଲୋକଙ୍କ ପ୍ରବଳ ଭିଡ଼ ରହିଥିଲା। କିନ୍ତୁ ଆଶାନୁରୂପ ବ୍ୟବସାୟ ହୋଇନଥିବା ଯୋଗୁଁ ବହୁ ଦୂରଦୂରାନ୍ତରୁ ଆସିଥିବା ବେପାରୀ ନିରାଶ ହୋଇ ଫେରିଛନ୍ତି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଅଧିକାଂଶ ଖ୍ରୀଷ୍ଟଧର୍ମ ବିଶ୍ୱାସୀ ବସବାସ କରୁଥିବା ବେଳେ ଦିନ କେଇଟା ପରେ ଆସୁଛି ବଡ଼ ପର୍ବ ଡିସେମ୍ବର 25। ଏହି ଅବସରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିଥିବା ବେଳେ ଏହି ଦିନକୁ ଅତି ଉତ୍ସୁକତା ସହ ଅପେକ୍ଷା କରିଥାନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏଥିପାଇଁ ଗାଁଠାରୁ ସହରର ଲୋକେ ଧୁମଧାମର ସହ ପର୍ବ ପାଳନ କରିବା ପାଇଁ ନୂତନ ପୋଷାକ, ପିଠା ପ୍ରସ୍ତୁତି ସାମଗ୍ରୀ, ଜୋତା ଓ ଘରକରଣା ଉପକରଣ ସାଙ୍ଗକୁ ଭଳିକି ଭଳି ଆତସବାଜି ମଧ୍ୟ କିଣି ନେଉଛନ୍ତି। ବିରିକୋଟ ସାପ୍ତାହିକ ବଜାର ସୋମବାର ଦିନ ହେଉଥିବା ବେଳେ ଏହା ମୋହନା ଅଞ୍ଚଳର ସର୍ବପୁରାତନ ଓ ସବୁଠୁ ବଡ଼ ବଜାର ହୋଇଥାଏ, ଯାହା ସହରବାସୀ ସପିଂ ମଲର ମଜା ନେଉଥିବା ବେଳେ ମୋହନା ଅଞ୍ଚଳର ହଜାର ହଜାର ଲୋକେ ଏହି ସାପ୍ତାହିକ ହାଟକୁ ଆସି ବିଭିନ୍ନ ସାମଗ୍ରୀ କିଣିଥାନ୍ତି। ତେବେ ସାଧାରଣତଃ ବଜାର ଅପେକ୍ଷା ଏହି ହାଟରେ କମ୍ ଦାମରେ ଜିନିଷ ମିଳୁଥିବା ହେତୁ ଅତି ଆଗ୍ରହର ସହ ନିଜ ପରିବାରକୁ ସାଙ୍ଗରେ ନେଇ ନୂଆ ପୋଷାକ, ଜୋତାଠାରୁ ଆରମ୍ଭ କରି ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣୁ ନେଉଥିବା ଗ୍ରାହକମାନେ କହିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ?
ଆଜ୍ଞା, ଆମର ଗୁର୍ଜୁଲି ପଞ୍ଚାୟତ। ମୋ ନାଁ ହେଉଛି ଗୋବିନ୍ଦ ପ୍ରଧାନ। ଆଉ ଆମ ଗୁର୍ଜୁଲି ପଞ୍ଚାୟତ ହେଉଛି ଲାଷ୍ଟ ପଞ୍ଚାୟତ, ଆଉ ହରିବଙ୍ଗୀ ଜଳସେଚନ ତା ପାଖରେ ଅଛି। ଆଉ ଡିସେମ୍ବର 25 ତାରିଖ ପାଇଁ ଆଜ୍ଞା ଆମେ କିଛି କିଛି ସଉଦାପତ୍ର ନେବା ପାଇଁ ଆସିଛୁ। ଆଉ ଆମର 25 ତାରିଖ ଯେପରିକି ଟିକିନିକି ହେଲେ ଚଳିବ ବୋଲିକି ଆମେ ବର୍ତ୍ତମାନ ଅନ୍ୟାନ୍ୟ ପଞ୍ଚାୟତରୁ ବି ଆସିଛୁ। ଆମର ଖାରିଗୁଡ଼ା ପଞ୍ଚାୟତ ଆଉ ଇଆଡ଼େ ଗୁଲବା ପଞ୍ଚାୟତ, ଏ ପ୍ରକାର ମାଣ୍ଡିମେରା, ରାଇପଙ୍କା ଏ ପର୍ଯ୍ୟନ୍ତ ଆମେ ଆସିଛୁ। ବର୍ତ୍ତମାନ ଆମର ବଡ଼ ପର୍ବ ଅଛି, ସେଥିପାଇଁ ଆସିଲୁ ଆମେ। ଆଉ ଅଧିକ ଆମେ କିଛି କହିବୁ ନାହିଁ। ଆଉ କିପରିକି ଆମେ ଶାନ୍ତି ଶୃଙ୍ଖଳାରେ ବଞ୍ଚିବୁ ଆଉ ଟିକେ ପ୍ରାର୍ଥନାରେ ସହଯୋଗ କରିବୁ। ଡିସେମ୍ବର 25 ତାରିଖ କିପରିକି ଶାନ୍ତିରେ ଟିକେ ଆମେ ପର୍ବ ପାଳନ କରିବାକୁ ଆସିଛୁ ଆଜ୍ଞା। ଏତିକି କହି ମୋର।
ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ଦୂର ଗାଁରୁ, ବୁଲବା ପଞ୍ଚାୟତ। ଡିସେମ୍ବର ପାଇଁ ଆମେ ଆସିଛୁ ଆଜ୍ଞା। ଆଉ କରୋନା ଭାଇରସ୍ ପାଇଁ ତ ପଇସା ପତ୍ର କିଛି ନାହିଁ, ତ ଡ୍ରେସ୍ ବି ବହୁତ ରେଟ୍ ହେଉଛି, ଆଉ ନିରୀହ ଗରିବ ଲୋକ କିଣିବା ପାଇଁ ବି ଅସମ୍ଭବ ହେଉଛି।
ନଳାହାଟ।
କୁଆଡ଼େ ଆସିଛୁ ସବୁ ଆଜ୍ଞା?
ଏ ସାମାନ କିଣିବାକୁ ଯେଉଁ ଦୁର୍ଗମ ଅଞ୍ଚଳରୁ ଆସିଛୁ, ଶସ୍ତା ହେବ ବୋଲି ଟିକେ ଦେଖିବାକୁ ବୁଲିବାକୁ ଆସିଛୁ ଆଉ କିଣାକିଣି କରିବା ପାଇଁ।
ଖ୍ରୀଷ୍ଟମାସ ପୂର୍ବରୁ ଶନିବାର ଚାନ୍ଦିପୁର ସାପ୍ତାହିକ ବଜାର ହାଟରେ ସର୍ବାଧିକ ଜନଗହଳି ହେଉଥିବା ଯୋଗୁଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଦୂରଦୂରାନ୍ତରୁ 100ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଆସି ପସରା ପକାଇଥିଲେ। ହେଲେ ଭଲ ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ଆଶା ରଖିଥିବା ବେପାରୀ କିନ୍ତୁ ଚଳିତ ବର୍ଷ ବ୍ୟବସାୟ ମାନ୍ଦା ଥିବା ଯୋଗୁଁ ଅଜସ୍ର କ୍ଷତି ସହୁଥିବା କହିଛନ୍ତି। 2019-20 ବର୍ଷରେ ତାଲା ବନ୍ଦ ସତ୍ତ୍ୱେ ଭଲ ବେପାର ହୋଇଥିଲା, କିନ୍ତୁ ଚଳିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଫସଲ ନଷ୍ଟ ହୋଇଯାଇଥିବା ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ଥିବା ପରିଲକ୍ଷିତ ହୋଇଛି। ଶତକଡ଼ା 25 ଭାଗ ହିଁ ବେପାର ହୋଇଥିବା ଯୋଗୁଁ ଲାଭବାନ ହେବା ଆଶା ରଖିବା ବ୍ୟବସାୟୀମାନେ ନିରାଶ ହୋଇ ଫେରୁଥିବା ପ୍ରକାଶ କରିଛନ୍ତି। ହାତ ପାହାନ୍ତାରେ ସମସ୍ତ ସାମଗ୍ରୀ କିଣିବା ପାଇଁ ଗୋଟିଏ ପଟେ ଅନଲାଇନ୍ ମାର୍କେଟ ଉପରେ ଲୋକଙ୍କ ଆଗ୍ରହ ବଢ଼ୁଥିବା ବେଳେ ଅନ୍ୟପଟେ ପସରା ପକାଇ ସାପ୍ତାହିକ ହାଟରେ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ସେପଟେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ମଧ୍ୟ ବିଗୁଡ଼ିଥିବା ଯୋଗୁଁ ବଡ଼ଦିନ ପର୍ବ କିପରି ପାଳିବେ ଏବେ ଚିନ୍ତାରେ ଖ୍ରୀଷ୍ଟ ବିଶ୍ୱାସୀ।
ଆଜ୍ଞା, ବେପାର କେମିତି ଚାଲିଛି?
ନାଇଁ ଆଜ୍ଞା, ବେପାର କ'ଣ ହେଉଛି? ଗହଳି ତ ହେଉଛି। ବେପାର କ'ଣ, ମଣିଷ ପାଖରେ ପଇସା କଡ଼ି ନାହିଁ। ଆଉ 2 ବର୍ଷ ହେଲା କରୋନା। ଆମେ ତ ଆସୁଛୁ ବର୍ଷକୁ ବର୍ଷ କାଲକାତାନୁ, ଏଇ ଡିସେମ୍ବର ପର୍ବ ପାଇଁ ଆସୁଛୁ। ଏଠି ଗହଳି ହେବ, ବେପାର ହେବ ତ ଆସୁଛୁ ବଛର ବଛର ସିନା। ଏ 2 ବର୍ଷ ସିନା କରୋନା ପାଇଁ ବେପାର ପତ୍ର କିଛି ନାହିଁ। ଆଉ ମଣିଷ ପାଖରେ ପଇସା ରହିଲେ ସିନା ବେପାର ପତ୍ର ବା ମଣିଷ କିଣାକିଣି କିଛି କରିବ। ସେମିତି ପଇସା କମେଇବାର ସୋର୍ସ ବି ହରେଇ ପକେଇଛି ମଣିଷ। ଆଉ କରୋନା ପାଇଁ ରୋଗଗ୍ରସ୍ତ ହେଇଯାଉଛି, ଆତଙ୍କରେ ବି ଟିକେ ରହୁଛି। ତାପରେ ବର୍ଷା ପାଣି ଏମିତି ହାଲ, ଚାଷବାସ ବହୁତ କ୍ଷତି ହେଇଗଲା। ସେଇ ପାଇଁ ମଣିଷ ପାଖରେ ପଇସା ନାହିଁ। ଆଉ ପଇସା ହେଲେ ସିନା ଲୋକ କିଣାକିଣି କରିବ ଟିକେ ଖୁସିରେ ମଜାରେ।
ଆଜ୍ଞା, ବେପାରଟା କେମିତି ଚାଲିଛି, ଚପଲ ବେପାର?
ଆଜିକାଲି ବେପାର ନାହିଁ ଆଜ୍ଞା, ଅନଲାଇନରେ ତ ସବୁ ମାଗି ଦେଉଛନ୍ତି ଚପଲ ଫପଲ, ଆଉ ଗହଳି ସିନା ବିଗତ ବର୍ଷଠୁ, ଆଉ ଆଜି ବର୍ଷ କିଛି ବେପାର ନାହିଁ।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।